ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡିନ୍ ସେଭ୍ କରିନେଲେ ସେଥ୍ ରଲେନ୍ସକୁ ରରେ, ବ୍ରନ୍ ଷ୍ଟ୍ରମେନ୍ Andre the Giant Memorial Battle Royal match ଖେଳିବେ ରେସଲମେନିଆ 35ରେ, ଡ୍ରୁ ମେକେଣ୍ଟାୟରଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରୋମନ ରେନ୍ସକୁ ରେସଲମେନିଆ 35 ପାଇଁ, ବେଲି ସାଶା ବ୍ୟାଙ୍କ୍ସ ସ୍ମାକଡାଉନକୁ ଆସିବେ। ଆରମ୍ଭ କରିବା ବ୍ରନ୍ ଷ୍ଟ୍ରମେନଙ୍କର Andre the Giant Memorial Battle Royal match କଥାକୁ ନେଇ। ହଁ, ସେ ନିଜେ ଏହି କଥା ଆନାଉନ୍ସ କରି କହିଲେ କି ସେ Andre the Giant Memorial Battle Royal ମ୍ୟାଚ୍ରେ ଖେଳିବା ପାଇଁ ଯାଉଛନ୍ତି, ଯାହାକି ରେସଲମେନିଆ 35ରେ ଦେଖିବାକୁ ମିଳିବ। ତେବେ ବଡ଼ ମନଷ୍ଟର ନିଶ୍ଚୟ କିଛି ନା କିଛି କରି ଦେଖାଇବେ, ଏମିତିକି ସେ ୱିନର ବି ହେଇଯାଇ ପାରନ୍ତି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ବେଲି ଏବଂ ସାଶା ବ୍ୟାଙ୍କ୍ସ ଆସୁଛନ୍ତି ସ୍ମାକଡାଉନକୁ, ମାନେ କାଲିର ସ୍ମାକଡାଉନକୁ ସେମାନେ ଆସିବେ। ଏହି କଥାକୁ ଡବ୍ଲ୍ୟୁଡବ୍ଲ୍ୟୁଇ ଆଡଭର୍ଟାଇଜ କରି ଜଣାଇ ଦେଇଛି। ତେବେ ଦେଖାଯାଉ ସେମାନେ କ'ଣ କରୁଛନ୍ତି କାଲିର ସ୍ମାକଡାଉନରେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେତେବେଳେ ର ସରିଯାଇଥିଲା, ସେତେବେଳେ ସେଥ୍ ରଲେନ୍ସ ରିଙ୍ଗରେ ଥିଲେ ଏବଂ ତାଙ୍କ ଉପରେ ବେରେନ୍ କର୍ବିନ୍ ଆକ୍ରମଣ କରିବା ପାଇଁ ଚାଲି ଆସିଥିଲେ। ଏମିତିକି ସେ ଆଟାକ୍ ମଧ୍ୟ କରୁଥିଲେ ଏବଂ ପରିଶେଷରେ ଚାଲି ଆସନ୍ତି ତାଙ୍କର ସିଲ୍ଡ ଭାଇ ଡିନ୍ ଏମ୍ବ୍ରୋଜ୍ ଏବଂ ସେ ସେଭ୍ କରି ନିଅନ୍ତି ସେଥ୍ ରଲେନ୍ସକୁ। ସେ ପ୍ରଥମେ ବେରେନ୍ କର୍ବିନ୍କୁ ଗୋଟିଏ ଡାଟି ଡିଜ୍ ମାରନ୍ତି, ତାପରେ ସେଥ୍ ରଲେନ୍ସ ବେରେନ୍ କର୍ବିନ୍କୁ ତାଙ୍କର ଫିନିସର କର୍ବ ଷ୍ଟମ୍ପ ଲଗାଇ ଦିଅନ୍ତି। ତାପରେ ଦୁଇ ଭାଇ ମିଶିଯାଆନ୍ତି ଏବଂ ଏତିକିରେ ରର ସମାପ୍ତି ଘଟେ, ଯାହାକି ଅଫ୍ ଏୟାର ଥିଲା, ମାନେ ଆପଣମାନେ ଏହାକୁ ଟିଭିରେ ଦେଖି ପାରିନଥିବେ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏହି ମୋମେଣ୍ଟକୁ, ତେବେ ଡବ୍ଲ୍ୟୁଡବ୍ଲ୍ୟୁର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖି ନିଅନ୍ତୁ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେମିତିକି କାଲିର ର ନା ଆଜିର ର, କେବେର ର ତ ମୁଁ କହିପାରିବିନି, କାହିଁକି ନା ଭିଡ଼ିଓ କେବେ ଅପଲୋଡ଼ ହେବ ତାହା ବି ମୁଁ ଜାଣିନାହିଁ। କିନ୍ତୁ ଏତିକି ଜାଣି ରଖନ୍ତୁ ଯେ ଡ୍ରୁ ମେକେଣ୍ଟାୟର ରୋମନ ରେନ୍ସକୁ ଗୋଟିଏ ମ୍ୟାଚ୍ ପାଇଁ ଚ୍ୟାଲେଞ୍ଜ କରିଛନ୍ତି, ଯାହାକି ରେସଲମେନିଆ 35ରେ ହୁଏତ ଦେଖିବାକୁ ମିଳିବ। ଏମିତିକି ହୋଇପାରେ ରୋମନ ରେନ୍ସ ତାଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରନ୍ତି ନେକ୍ସଟ ୱିକ୍ ରରେ। ଏବଂ ନିଶ୍ଚୟ ମୁଁ ଯେମିତି କହିଥିଲି ଆଗରୁ ଯେ ଡ୍ରୁ ମେକେଣ୍ଟାୟର ଭର୍ସେସ୍ ରୋମନ ରେନ୍ସଙ୍କର ମ୍ୟାଚ୍ ରେସଲମେନିଆ 35ରେ ବହୁତ ବଡ଼ ମ୍ୟାଚ୍ ହେବ ଏବଂ ଏମିତି ହିଁ ହେବ, କାହିଁକିନା ରୋମନ ରେନ୍ସଙ୍କର ଏବେ ଯାଏଁ କିଏ ପାର୍ଟନର ହେବ, ସରି, ଏବେ ଯାଏଁ କିଏ ଅପୋନେଣ୍ଟ ହେବ, ତାହା କଥା ଡବ୍ଲ୍ୟୁଡବ୍ଲ୍ୟୁଇ ଡିସାଇଡ୍ କରିବାରେ ବହୁତ କଷ୍ଟ ରହିଛି। ତେଣୁ ରେସଲମେନିଆ ବି ପାଖେଇ ଆସିଲାଣି। ତେଣୁ ମୋତେ ଲାଗୁଛି Drew McIntyre versus Roman Reigns at WrestleMania 35 ବହୁତ ବଡ଼ ପ୍ଲାନ୍ ଏବଂ ବହୁତ ବଡ଼ ମ୍ୟାଚ୍ ବି ହେବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଏହି ମ୍ୟାଚ୍କୁ ନେଇ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.